ଟେଣ୍ଟ ଭିଡ଼ା ହେଲା, ଆମର ଭୋଜି ହେବ ଆଗକୁ। ତ ଆପଣ ଭିଡ଼ିଓରେ ବନି ରୁହନ୍ତୁ। ଆଉ ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ୍, ଆପଣଙ୍କ ଅତି ପ୍ରିୟର ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି ସାଙ୍ଗମାନେ। ଆଉ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆପଣମାନଙ୍କୁ କେମିତି ଲାଗୁଛି ମୋର ଇଣ୍ଟ୍ରୋଡକ୍ସନ୍ ଷ୍ଟାଇଲ୍ କହିବେ। ଟିକେ ଜଷ୍ଟ ଚେଞ୍ଜ ହେଇଛି, ତଥାପି ଆପଣମାନେ କହିବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗେ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ପୁରା ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅନ୍ୟ ପାଖରେ ଯେମିତି ଭିଡ଼ିଓ ପହଞ୍ଚି ପାରିବ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା। ତ ବାସ୍ ଏତିକି ଷ୍ଟାର୍ଟିଂ ଭିଡ଼ିଓରେ ଯାହା ଯେତିକି ମୋର କର୍ତ୍ତବ୍ୟ ରହେ, ମୁଁ କହିଦିଏ। ତ ଆଜି ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିନେବା, ମାନେ ଆମର ବ୍ଲଗ୍ ଆଜିର ଷ୍ଟାର୍ଟ କରିନେବା। ତେବେ ଷ୍ଟାର୍ଟିଂ ବ୍ଲଗ୍ରେ ଆପଣ ଦେଖିପାରୁଥିବେ, ମୁଁ କପଡ଼ା ଫପଡ଼ା ସବୁ ଫୋଲ୍ଡ କରି ରଖିନେଉଛି। ଅଧେ କପଡ଼ା ଫୋଲ୍ଡ କରି ରଖିନେଲି, ବାକି ଆହୁରି ଅଧେ କପଡ଼ା ଖଟ ଉପରେ ପଡ଼ିଛି। ଆପଣ ଦେଖିବେ, ମାନେ କପଡ଼ାର ଢେର ଏକା ଖାଲି ଜୋର ସେଠି ଗଦା ହେଇଥାଉଛି। ମୋ ଦେଖିଲେ ହିଁ ମୋ ମୁଣ୍ଡ ପୁରା ବିରକ୍ତ ହେଇଯାଉଛି, ମାନେ ଦେଖିଲେ କ'ଣ ହେଇଯାଉଛି ମୁଣ୍ଡ, କହି ବି ପାରିବିନି। ତ ଚାଲନ୍ତୁ, ଅଭି ଏବେ ନେଇକି ଆସିଛନ୍ତି କ'ଣ କହିଲେ, ମଟନ୍। ବାହାରୁ ମଟନ୍ ପଲଉ, ତା ସହିତ ଅଣ୍ଡା ତରକାରୀ। କେମିତି କ'ଣ ଲାଗୁଛି କହିବି। ଚାଲନ୍ତୁ, ଆପଣମାନଙ୍କ ସହିତ ସେୟାର କରିବି ଖାଇବା। ଚାଲନ୍ତୁ। ଅଣ୍ଡା ଏବେ ଦିଟା ହେଇଯିବନି। ଏ ମା, ଯୋଉ ମେକଅପ୍ କରୁଛୁ ସେଥିରେ ଭିଡ଼ିଓ କରୁଛୁ ମୋର।
କିଛି ନାହିଁ ମେକଅପ୍ ଆଉ।
କେତେ ସୁନ୍ଦର ମେକଅପ୍ କରି ଦେଖିଲେ ତ?
ହୁଁ, କରୁଛି ତ, ଭଲ କରୁଛି। ନେଇ ବାବା।
ଜଣା ପଡୁନି ବାସି।
ନିଲେ ନାଇଁ, ତୁ କୋଡ଼େରେ ନାଇଁ ମୁନି ଖାଇଦବ, ଆଉ ଟିକେ ରାଇସ୍ ଆଣି ଖାଇଦବ। ତିନି ଭାଗ ସମାନ, ଦିଟା ରାଇସ୍ ଆଉ।
ସେ ଖାଉ ଫାଷ୍ଟ। ସେ ଖାଇ ଦେଇଛି, ମୁଁ ଖାଇ ଦେଇଛି। ଆପଣ ଫୋନ୍ କଲାବେଳୁ ଆମେ ଟିକେ ଟିକେ ଖାଇଦେଲୁଣି। ଖାଲି ସୋନାଲିଆ ଖାଇବ।
ସୋନାଲି ଟିକେ କରିଦିଅ, ଖାଇବ ନା।
ସୋନାଲି ମଧ୍ୟ ଖାଉନା କାଢି
ହଉ, ଅଣ୍ଡା ଗୋଟେ ଗୋଟେ ଖାଇବା କଣ ନାଇଁ?
ସାଙ୍ଗମାନେ, ଆସିଛି ଆଜି ଆମର ମଟନ୍ ପଲଉ, ମଟନ୍ କରି, ପଲଉ, ସାଲାଡ, ଅଣ୍ଡା ତରକାରୀ। ଆହା, ତମେ ତ ଖାଇପାରିବନି।
ରଖନି, ରଖିଲେ ଭଲ ଲାଗିବନି। ଗରମ ଥାଏ, ଖାଇଦବ ଆଉ।
ଏତେ ଦେଖେ ଖାଇପାରେ ନହେଲେ।
ମୁଁ ଖାଇପାରିବିନି।
ଏତେ ଯାକେ ଖାଇପାରିବନି, ରାତି ଖାଇଦବ କି?
ହେଲା।
ହଉ, ସେ ଖାଇଦିଅ।
ସେ ଖାଉ, ଖାଇଗଲେ କାଢିଆନି।
କିଏ? ହଁ। ପିଲା ଖାଉ।
ହଁ, ପିଲା ସେତିକି ଖାଇଦଉଛି।
ପାଖ ହେଇ ଦେଖା ମା, ପାଖ ହେଇ ଦେଖା।
ଓହୋ, ଭିଡ଼ିଓଟା ହେଇଲା ପରେ ମାମାର ଏଡିଟିଂରେ ଦେଖିଗଲେ ଜଣା ପଡ଼ିବ କ'ଣ।
ଦେ ଦେ ଦେ, ଆଣେ, ଥମ୍ବନେଲ୍ ବାହାର କରିବା ଦେ।
ଆଁ?
ସାଙ୍ଗମାନେ ଦେଖନ୍ତୁ, ମଟନ୍ କରି ବେଶୀ ଅଏଲି ହେଲେ ନାହିଁ। ମଟନ୍ କରି, ଅଣ୍ଡା ଝୋଳ, ସାଲାଡ, ପଲଉ। ଆଜି ଆମର ଦାବତ ଏଇଟା। ଚାଲନ୍ତୁ, କିଏ ଖାଇ ଆସନ୍ତୁ ଆମ ସହିତ।
ଓକେ।
ଓକେ, ଆସ ଆସ।
ଥଣ୍ଡା ହେଇଥିଲା।
ହୁଁ, କିଏ ଖାଇ ଆସନ୍ତୁ। କପଡ଼ାର ଢେର ଲାଗିଛି, ସେଟା ସଜା ମାନେ ରଖି ପରେ।
ଠିକ ଭାଇ।
ଭୁଲି ପଡୁନୁ।
ପିଲା ଦେଇଥିଲା କି?
ହୁଁ, ମୁଁ ଖାଇପାରିବିନି ପିଲା।
ମତେ ବେଶୀ ଦିଅନି, କେତେ ଦେଲା?
ଖା ଫାଷ୍ଟ ତ, ଖାଇ ଦେଖୁନୁ।
ବାହାରି ପଡ଼ିଲା କି? ନାଇଁ ନା, ନାଇଁ।
ମତେ ଅଣ୍ଡାଟା ଦିଅ।
ନାଇଁ ନାଇଁ।
ତ ସେଟା ଦେଇଦେ, ଆମେ ସେଠି ମୋଟା।
ନାଇଁ ନାଇଁ ଲେ, ନାଇଁ ନାଇଁ।
ମସ୍ତ ମସ୍ତ ହେଇଛି।
ନାଇଁ ନାଇଁ।
କଣ ଲାଗିବ?
ଓଲ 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 ବାବା।
ମୁଁ ତ ପେଟ ଚିକି ଦେଇଛେ ମୋର।
ଓଲ ବାବା।
ପିଲା ତ ଜିବୁ ଦରକାର।
ଓଲ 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 ବାବା ଓଲ। ନା ନା ନା, ଓ ଓ ଓ ଓଲ।
ଅଣ୍ଡା ଟିକେ ଦଉନା ତାକୁ।
କେତେ ରାଇସ୍ ଦେଇଛି? ଦି ଜଣଙ୍କୁ ଖାଇଲା ଭଳିଆ ରାଇସ୍ ଦେଇଛି ନାଇଁ?
ହୁଁ, ରାଇସ୍ କ୍ୱାଣ୍ଟିଟି ଅଧିକ ଅଛି।
ହୁଁ, ବ୍ରହ୍ମପୁରରେ ଅଧିକ ଖାଉଛନ୍ତି ନାଇଁ, ଜାଣିଛ ରାଇସ୍।
ଆଉ ଖାଇପାରିବିନି ସୋନାଲି।
ହେଲା।
ନେଇଯାନେ।
ଓଲ।
ଓଲୋ ମୋ ବାବା, କଣ ହଉଛି ଲୋ? କଣ ହଉଛି ମୋ ସୁନାଟାକୁ? ଏ ଦିଦି, ଛୁନା ଛୁନା, ଦିଦି ଛୁନା।
ତତେ ଛୁଇଁ।
ନାଇଁ ବାବା, ନାଇଁ ଲୋ, ଛୁନା।
ସୋନାଲି, ସେ ଖଟ ଜାଗାରେ ବାଲି ଗଣ୍ଡେ ହବ, ଏତିକି ହବ, ବାହାରିବ।
ହୁଁ। ଛଅଟା
ହୁଁ।
ଛଅଟା ହେଇନି ଆହୁରି।
ତୁ କ'ଣ ଚାହୁଁଥିଲୁ? ରାତି ହେଇଯାଉ, 9ଟା ହେଇଯାଉ ବୋଲି କହୁଛୁ କିଲୋ? କ'ଣ ଚାହୁଁଛୁ କ'ଣ ତୁ?
ଦିନ ଯାଉନି ଆଜି।
ଆଚ୍ଛା, ମୋ ବାବାଟା ଲୋ। ଏ ଦୁଷ୍ଟୁ, ଗୋଟେ କାମ କରତି ସୋନାଲି, ସେ ବ୍ୟାଗରେ 100 ଟଙ୍କା ଟିକେ ପିଲାଉ। ଇଏ କୋଉ ବ୍ୟାଗଟା? ବାନ୍ତି କରିଦେବ ଭଲ ଅଛି।
ନା, ଟିକେ ସେତିକି ସେତିକି, ସେଇଟା ଥାଉ, ଦବ କାଇଁ ଆଉ। ଖା ଖା।
ଓ ମୋ ଧନ।
ଟେଷ୍ଟି ନାଇଁ?
ହୁଁ।
ଏବେଠୁ ଖୁଆଇଦେଲାଣି ଆଁ।
କେତେ ପାପା ପ୍ରତି ପ୍ୟାରା।
କେତେ ଜାଣୁଛି ଆଁ?
ହୁଁ।
ମତେ ଖୁଆଇଲେ।
ହୁଁ। ପାପା ପ୍ରତି କେତେ ପ୍ୟାର ଆସୁଛି ପଟେ।
ଆଜ ଫିର ତୁମ ବାସି କହିଦେଲା ଆଉଥରେ ହିନ୍ଦୀ କଣ ପାଇଲ?
ଭୁଲ ହେଇଗଲା।
ଆଜ ଫିର ତୁମ ପେ।
ଏଇଟା ଧ ଧ।
ମୁଁ ଟିକେ କାଠି ଖାଅ, ତମେ ଟିକେ କାଠି ଖାଇବ, ମିଶିକିରି କାଠିଟା କଟ କଟ କରି ଖାଇଦା।
ହୁଁ ହୁଁ ହଉ।
ହଁ, ଖାଇଦିଅ ଖାଇଦିଅ, ସେଇଟା ଏକା ଖାଇଦିଅ।
ଦେ।
ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଏଇଠି ଦେଖନ୍ତୁ, ମୁଁ କାଲି ରାତିରେ ଭିଡ଼ିଓ ଆଉ କିଛି କରିପାରିଲିନି, ଭଲ ଲାଗିଲାନି। ତ ଏବେ ଦେଖନ୍ତୁ, ସକାଳୁ ସକାଳୁ ଆମର ଦାଣ୍ଡରେ ଏବେ ଟେଣ୍ଟ ଭିଡ଼ା ହେଉଛି। ତ ଆପଣମାନଙ୍କ ସହିତ ଟିକେ ଟିକେ ଭିଡ଼ିଓଟା ସେୟାର କରିନେଉଛି। ଏଇଟା ଆକ୍ଚୁଆଲି କାର୍ଟାକୁ ଘୁଞ୍ଚେଇବା ପାଇଁ କଥା ହେବା ପାଇଁ ଆସିଛି। ତ ସେ ଭାଇଙ୍କ ସହିତ କାର୍ଟା ଘୁଞ୍ଚେଇଲେ ହେବ ନା ନ ହେବ, ଖାଲି ଏଇଟା ହିଁ ପଚାରିବା ପାଇଁ ଆସିଥିଲି ଏଇଠିକି। ଆଉ କ'ଣ,
ତମର ତ ଅଛି, ମୁଁ ଜାଣିନି ତମର।
କାର୍ ନ ବାହାରିଲେ ହେଇଯିବ ନା ଭାଇ? କାର୍ ନ ବାହାରିଲେ ହେଇଯିବ ନା?
କାରଟା
ହେଇଯିବ ନା?
କାଲି କାରଟା
କାଲି କାର୍ଟା ଘୁଞ୍ଚେଇବାକୁ କହୁଥିଲେ।
ସେখানে ରଖିଦେଇଛୁ ଆଉ ଏ ଗଦି ଗୋଟେ ନଟା ଖାଇଦେଲା ବେଳକୁ।
ଏଇଠି ଖାଇବା ଦିଆହବ ନା?
ହଁ, ଖାଇବେ ନା ଖାଇବେ।
ହଁ, ସିଏ ତ ସେ କୋଉଠି କର୍ଣ୍ଣରୁ ଅଛି ଆଉ।
ନାଇଁ, କର୍ଣ୍ଣର କଥା କାର ଥୋଇ ଖାଇଦିଏ ତା ବିଚାର।
ଆଉ କାର ଥୋଇଲେ ଥୋଇଲେ ଆଉ କ'ଣ କରିବା ଆଉ।
ନାଇଁ, କାରଟା ଖାଉ ନାହିଁ, ମୁଁ ଟିକେ ଥୋଇ ଖାଉ କାରଟା ହେଇଛି 2-3 ଘଣ୍ଟା ପରେ କୋଉଠି ସେକେଣ୍ଡ ନାହିଁ ଯେ
ଡାକିକି କରିବାର ଅଛି ଆଉ।
ହଁ, ସେତିକି କରିଦେବେ। ସକାଳୁ କାଟୁ।
ହୁଁ, ଠିକ୍ ଅଛି, ଖାଅ।
କାଟେ ଖାଇସାରିଲା ପରେ 2-3 ଘଣ୍ଟା ପରେ ତମେ ଶୋଇବ।
ତ ଦାଣ୍ଡରେ ଦେଖିଲେ ତ ଟେଣ୍ଟ ଭିଡ଼ା ହେଇଛି। ମୁଁ ଏବେ ଆଜି ଆମର ବ୍ରେକଫାଷ୍ଟ ବନା ହେଇଛି ଆମର ଇଡ଼ଲି, କାହିଁକିନା ପୂର୍ଣ୍ଣିମାରେ ମମି କହିଲେ ଇଡ଼ଲି ବନେଇବୁ, ନିୟମ ଅଛି, ପକେଇଦେବୁ ନହେଲେ ପଡ଼ିଯିବ। କାରୁ ଇଡ଼ଲି ବତୁରେଇଥିଲି, ଇଡ଼ଲି ବନେଇଲି ସକାଳୁ, ଇଡ଼ଲି ଚଟଣି ଖାଇଲୁ।
ଥୁମ୍ପେ ନା ରେ, ଥୁମ୍ପେ ନା ରେ।
ଆଉ ତାପରେ ସାଇକୁ ଟିକେ ଖୁଆଉଛି, ସାଇ ଯେ ଥୁମ୍ପୁଛି, ତାକୁ ଭଲ ଲାଗୁନି, ତାର ଜ୍ୱର ବାପା ଟିକେ ଏଇଟା ଭଲ ଲାଗୁନି। ତ ତାକୁ ଆଉଥରେ ମୁଁ ଗଲି କ୍ଷୀର ଆଉଥରେ ବିସ୍କେଟ୍ ଖୁଆଇ ତାକୁ, ତାପରେ ମେଡ଼ିସିନଟା ଦେବି।
ଉଏ।
ସେଥିଲାଗି ଏଇଠି ତାକୁ ଟିକେ ଟିକେ କରିକି ଖୁଆଉଛି, କିନ୍ତୁ ସେ ଥୁମ୍ପୁଛି, ମୁଁ ସେଇଟା ବାହାର କରିକି ଖାଉଛି, ଆଉ କ'ଣ କରିବା। ଏମିତି ସବୁ ଚାଲିଛି ସକାଳର କାର୍ଯ୍ୟକ୍ରମ। ଆପଣମାନଙ୍କ ସହିତ ଟିକେ ଟିକେ କରିକି ଭିଡ଼ିଓଟା ମଧ୍ୟ କରିନେଲି ଯେ ତା ମୁହଁଟା ଶୁଖିଯାଇଛି, ମୋ ମୁହଁ ହେଲେ ଶୁଖିଯାଇଛି। ସେ ଯଦି କାନ୍ଦି ଦେଉଛି, ତା ମୁଣ୍ଡ ବଥା ହେଉଛି କ'ଣ, ସେ କାନ୍ଦି ଦେଉଛି।
ପାଣି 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 ପାଣି।
କାନ୍ଦି ପକେଇଲେ ତା ଆଖିରୁ ଲୁହ ଦେଖିଲେ ମୋର ଆଉ ସହି ହେଉନି ଆଉ।
ଆଉ ପାଣି ପିଇବ।
ତ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ତ ମୁଁ ଆଉ ଭଲରେ ଭଲରେ ଭିଡ଼ିଓ କରିପାରୁନି। ଦେଖନ୍ତୁ, ଟେଣ୍ଟ ଭିଡ଼ା ହେଲା, ଆମର ଭୋଜି ହେବ ଆଗକୁ। ତ ଆପଣ ଭିଡ଼ିଓରେ ବନି ରୁହନ୍ତୁ। ଆଉ କ'ଣ ସବୁ ସେୟାର କରିବି ମୋତେ ବି ଜଣା ନାହିଁ। ଏଠି ଆଡ୍ରେସଟା ଆସିଯିବ ମୁଁ ଯଦି ଏଇଠି ଠିଆ ହେବି। ଆଉ ମୁଁ ଆଡ୍ରେସ୍ କାହାକୁ କୁହେନି ନା, ଏଥର ଗନ୍ଧ ଆଡ୍ରେସ୍ କାହାକୁ କୁହେନି ନା, ସେଥିଲାଗି ବହୁତ ଜଣ ପଚାରନ୍ତି କେଉଁଠୁ। ମୁଁ ବ୍ରହ୍ମପୁର କହିଦେଇଛି, ଆମର ଗୋସାନୁଆ, କିନ୍ତୁ ଆଡ୍ରେସ୍ ପ୍ରପର୍ ଆଡ୍ରେସ୍ଟା କୁହେନି। ଭଲ ଅଛି ଖରାପ ଅଛି, ସେଥିଲାଗି ମୁଁ ହିଁ କୁହେନି। ଆପଣ ଯଦି ଯାହାକୁ ଯଦି ମିଶିବାକୁ ଇଚ୍ଛା ନା ଯଦି କଥା ହେବାକୁ ଇଚ୍ଛା, ଇନଷ୍ଟାରେ ଆସି ମୋତେ ମେସେଜ୍ କଲେ, ମେସେଜ୍ କରିବେ ତ ମୁଁ ନିହାତି ଭାବରେ ଆପଣମାନଙ୍କର ସବୁ କମେଣ୍ଟର ଆନ୍ସର୍ କରେ, ମେସେଜ୍ର ବି ଦେଖେ, ଆପଣମାନେ ଜାଣିଥିବେ। ଏ ସାୟୁ ଖେଳିବାକୁ ପଳେଇଛନ୍ତି ବାଲିଗଦା ଉପରେ, ଦେଖନ୍ତୁ। ଆସରେ।
ଏ ସାୟୁ, ନୁହଁ ସିଆଡ଼େ ନାଇଁ। ଦିଦି ହେରିକା ଯାଆନ୍ତୁ, ଯାଆନ୍ତୁ, ତୁ ଯାନା ଧନ, ତୁ ଯାନା।
ହଁ।
ଲାଇଟଟାର ଆଲୁଅ ନାହିଁ ପାପା।
ଚେଞ୍ଜ କରିଦେ।
ଦେଖୁନାହାନ୍ତି କେତେ ମିଲି ମିଲି ଜଳୁଛି, ମୁଁ ବିଲକୁଲ ଆଲୁଅ ନାହିଁ।
ହଉ, କରିଦେ, ଗୋଟେ ଚେଞ୍ଜ କରିଦେ। ହେଲା।
ପିଲାଟା ପୁରା ଶୁଖିଗଲାଣି, ଦେଖିବାକୁ ଇଚ୍ଛା ହଉନି ଆଉ। ଦେଖିବାକୁ ଇଚ୍ଛା ହଉନି, ଦେଖିବାକୁ ଇଚ୍ଛା ହଉନି କହୁଛି ନା, ଦେଖି ହଉନି ପିଲାଟାକୁ।
ହଁ।
ସାୟୁ, ଶୁକୁଟି ନନା, ବୁଇ ବୁଇ ଯିବ କି ତୁ?
ନାଇଁ, ଜୋର ଥଣ୍ଡା ଥାଉ।
ନାକରୁ ତ ଗଙ୍ଗା ଯମୁନା ବହୁଛି ଆଉ।
କାଲି ଦେଖିବା।
ନହେଲେ ଗୋଟେ କାମ କରିଦେଇ ନହେଲେ।
କାମ କରିବାର ନାହିଁ।
ପ୍ଲିଜ ଶୁଣୁନାହାନ୍ତି।
କାମ କରିବାର ନାହିଁ କହିଲେ, କାଲି ଯିବ ତ ଗଲା, ଆଉ କାଲି ଯାଇଥିଲ, ଆଉ କଣ ହେଲା? କାଲି ଉପରବେଳା ଯିବ ଟିକେ।
କାଲି କୋଉଠି ଯାଇଥିଲୁ? ପରଦିନ ଯାଇଥିଲେ। ମୁଁ କହୁଥିଲି ରୋଜାର ସାଇ ଯାଇକିରି ମୋର ବ୍ଲାଉଜଟା ନେଇ ପଳେଇ ଆସନ୍ତେ ଧନ। ହଁ।
ଗ୍ରୀନ୍ ଆଉ ଗ୍ରୀନ୍ ସୁଟା ଭଲ ଲାଗିବ।
କ'ଣ କହୁଥିଲ?
ଏଥର ଦିଦି କହୁଛି।
ଗ୍ରୀନ୍ ଇଏଟା ପରା ଆଉ।
ସେ ସୁଟା।
ଚପଲଟା।
ହଁ, ଚପଲ।
ଚପଲ ପିନ୍ଧେ ନା, ସେ ସୁଟା ଏକା ପିନ୍ଧିକି ଯା।
ହଁ, ସେଟା ବୁଝିବା ହେଲା।
ବୁଝିବା ତାହେଲେ ପିନ୍ଧୁ ଯେ, ଏବେ ସେଟା ପିନ୍ଧୁ।
ନଥିଲା ଚପଲ।
ନା, ତାଙ୍କ ଖାଲି ପାଦରେ ଯାଉଥିଲେ, ତାଙ୍କ ଆମର ଖାଲି ପାଦରେ ଏକା ଆମେ ଯାଉଥିଲେ। ବେକାର କଥାଟା କହୁଛି।
ଖାଲି ପାଦରେ ଆମେ ଚାଲି ଚାଲି ଗୋଡ଼ରେ କଣ୍ଟା ପଇଯିବାର।
ଭଳିଆ ଆମର ବାହାଘରରେ ଆଉ ଆଦିତ୍ୟ ମାମୁର ବ୍ରତରେ।
ସ୍କୁଲ ହେଲେ ଆମେ ପାହାଡ଼ ଚଢି ଯିବାର।
ତୁ ପାହାଡ଼ ଚଢ଼ି ଯିବାର କି?
ତ ମାମା ସାଇକେଲ ଭିତରେ ଗୋଡ଼ ପସେଇକି ନେବାର ଗୋଟେ ଥରରେ।
ବେକାର କଥାଟା କହୁଛି ଦେଖୁନାହାନ୍ତି, ଚପଲ ନଥିଲା କେତେ ବଇକିରି। ମମି ଯଦି ଶୁଣିଦେଲେ ଭିଡ଼ିଓଟା ଦେଖଉ ଗଲେ ନେଇକିରି ହେଲା ନା।
ମୁଁ କହିନି, ଦିଦି କହିଛି।
ହଁ, ଦିଦି କହିଛି, କହୁଛି କି ମତେ ଚପଲ ନଥିଲା ବୋଲି କହୁଛି ପିଲାଦିନେ। ଏତିକି କାଲି ମମି ଶୁଣିଦେ ତ ପିଠିଆକୁ ଖୋଳିକିରି ସେକାଣ୍ଡରୁ କାଟିଦେ ପୁରା। ପିଠି ଆଡ଼ୁ ଗାତ କରିବେ ଯେ ପେଟ ଆଡ଼ୁ ବାହାରିବ।
କହିଦେ ତ ଦିଦି କହିଛି।
ଦିଦି କହିଛି, ଦିଦି ତ ଭିଡ଼ିଓରେ ଶୁଣୁନାହାନ୍ତି ଯେ ମମି ଦିଦି କହିଛି।
ଦିଦି ମତେ ଆଗରୁ କହିଦେଇଥିଲା। ଛାଡ଼ ସେ ଆଗରେ।
ହେଲେ ତମେ ବୁଝି ହବ, ତମେ ରହିବନି କି? ହେଲେ ଆମେ ଖାଉ।
କଣ?
ଭୋଜିରେ ତମେ ରହିବନି?
ଏବେ ଥୋଡ଼ି ଭୋଜି ହବ, କାଲି ହବ।
କାଲି ହବ।
ହଁ, ମୁଁ ତାଙ୍କ ଘରେ ଥୋଡ଼ି ରହିଛି 2 ଘଣ୍ଟା ତା ପରେ ତ ପଳାଇବି।
ଥୋଡ଼ି ରହ ନା, ଟିକେ ଥୋଡ଼ି ଥୋଡ଼ି ହେଇଯା ତାର। ଆଉ ଚାଲନ୍ତୁ, ଏ ବେକାର ଲାଇଟ୍ ଆଲୁ ଆସୁନି, ବିରକ୍ତ ଲାଗୁଛି ଦେଖିବା ପାଇଁ।
ଅଛି ଆଉ।
ମତେ କିଛି ଦିନ ହେଲା ନୂଆ ବର୍ଷ ତ ହେଇନି, ଯେମିତି ପୁରୁଣା ବର୍ଷ ଏକା ଚାଲିଛି। ହଁ, ଆସିଲା ଏବେ ପୁରା ଭଲ ଲାଗିଲା ଦେଖିବା ପାଇଁ। ମାନେ ବ୍ରାଇଟନେସ୍ ଦରକାର ଟିକେ ୟାର, ଲାଇଫରେ ଗୋଟେ ବ୍ରାଇଟନେସ୍ ଦରକାର। ସେ ବ୍ରାଇଟନେସ୍ଟା ନାହିଁ, ସେ ଲାଇଟ୍ ଦଉନି ମତେ। ସେ ଲାଇଟ୍ ଉପାଡ଼ାଇକିରି ଆଉ ଗୋଟେ ଲାଇଟ୍ ଦରକାର ମତେ ଏବେ ତା ଜାଗାରେ। ନହେଲେ ଏତିକି ଯା ଲଗେଇଲେ ହବ ଯେ ବିଲ୍ ଯାକ ଉଠିବନି, ଏତିକି ଜାଗା ଆସିବନି। ଗୋଟେ ଲାଇଟ୍ ଲଗେଇ ଦିଅ, କାମ ଚାଲିବ।
ନହେଲେ ଏ ଲାଇଟଟା ବନ୍ଦ କରିଦେଇକି ସେ ଲାଇଟଟା ଚାଲିଛି।
ମେଡିସିନଟା ଖାଇଦ ସାୟୁ, ମେଡିସିନ ଖାଇଦ ସାୟୁ, ମେଡିସିନ ଖାଇଦ, ଗୁଡ ବୟ ହେଇଯିବ, ଜର ତାର ଛାଡ଼ିଯିବ, ଖେଳୁ ଖେଳୁ କରିବ ରେ। ମୋ ସାୟୁ ଗୁଡ ବୟ, ମୋ ସାୟୁ ଗୁଡ ବୟ, ଗୁଡ ବୟ କିଏ ରେ? ମୋ ସାୟୁ ପରି କିଏ ନାହିଁ ରେ। ହାଇ, ଏ, ଭଲ ଭଲ।
ଧରୁ ଧରୁଲ।
ଧରିବ। ମୋ ସାୟୁ କାହିଁ ରେ, ମୋ ସାୟୁ କାହିଁ ରେ? ସୁନା ପିଲା ପରି ସୁନା ପିଲା ପିଇଦେଲା କେନ୍ତି ରେ? ପାଣି ଟିକେ ଆଣ ରେ, ପାଣି ଟିକେ ଆଣ। ବାସି କହୁଛି, ଡ୍ୟାନ୍ସ କରନା ତୁ ଧରିକିରି। Tasty tasty tasty.
ହୁଁ, କଲା ପରା।
Tasty tasty. ଓହୋ, କାଇଁ ମୁଁ ଟେଷ୍ଟ କରି।
ହଁ।
ମ୍ୟାଙ୍ଗୋ ଫ୍ଲେଭରଟା ଲୋ।
ଆଉ ଟିକେ ଦେଇଦେ, ଆଉ ଟିକେ ଦେଇଦେ।
ଆଉ ଟିକେ ଦେଇଦେଲି ଲୋ, ଜ୍ୱର ମେଡିସିନ ଟା। ମୋର ଏବେ ରୋଷେଇ ଚାଲିଛି, ଦେଖିପାରୁଥିବେ କ'ଣ କ'ଣ ହେଲାଣି। ମୁଁ ଦେଖେଇବି ଆପଣମାନଙ୍କୁ, ଦେଖେଇ ଦିଏ। ଏଠି ଦେଖନ୍ତୁ, ଡାଲି ହେଲା, ଏଇଠି ଅଛି। ଦେନ୍ ଏଇଠି ଚଟନି, ଏଇଟା କଭର କରିଦେବା, ଟମାଟୋ ଆଉ ଚଣା ଯାଇ ଚଟନି। ଏଠି ସାୟୁର ଖାଇବା ଗରମ କରୁଛି, ଆମର ଖିଚିଡ଼ି। ସାୟୁର ଦେହ ଭଲ ନାହିଁ ତ ଅଳ୍ପ ଅଳ୍ପ ଜଷ୍ଟ ଖାଉଛି, କିନ୍ତୁ ମୁଁ ତାକୁ ଟିକେ ଖୁଆଉଛି, କାହିଁକିନା ନ ଖାଇଲେ ସେ ପୁରା ଆହୁରି ଡାଉନ୍ ପଳେଇବ। ଆଉ ଏଇଟା ସକାଳେ ଭଜା କରିଥିଲି, ସେଇଟା ସୋନାଲି କରିଥିଲା, ସେଇଟା ଅଛି ଏବେ ତ ହେଇଯିବ। କାହିଁକିନା ଡାଲି ଅଛି ତ ହେଇଯିବ। ଏ ହାତ ଚାଟି ହେଇଯିବ ଲୋ, ହାତ ଚାଟି ହେଇଯିବ।
ତ ଏମିତି ସବୁ ରୋଷେଇ ଫୋଷେଇ ଚାଲିଛି। ତ କିଚେନଟା କ୍ଲିନ୍ କରିଦେବି, ସରିଯିବ କଥା। ଗୋଟେ କଥା ମନେ ପଡ଼ିଲା, କଥା ମନେ ପଡ଼ିଲା ମାନେ କିଛି ଜଣ ଅଛନ୍ତି, ମାନେ ଗୋଟେ ଦୁଇ ଜଣ, ମୁଁ ଆନ୍ସର୍ କରିବାକୁ ଚାହେଁନି, ବାକି ଆସିକି ବାରମ୍ବାର ପିଙ୍ଗ କରୁଛନ୍ତି ନା, ସେଗୁଡ଼ାକୁ ମୁଁ କହିବାକୁ ଚାହୁଁଛି। ମୁଁ ସାଇଲେଣ୍ଟ ହେଇକି ରହିକି କେତେ ଦିନ ରହିବି? ତ କହୁଛନ୍ତି କି ମୁଁ ଯଦି ଗୋଲ୍ଡ ଦେଖେଇଲି, ବହୁତ ଜଣ କୁହନ୍ତି ଗୋଲ୍ଡ କଲେକ୍ସନ୍ ଦେଖାଅ, ମୁଁ ଆଜି ଯାଏଁ ଦେଖେଇନି ମଧ୍ୟ ଆପଣମାନଙ୍କୁ। ଆଜିକି ମୋର ଭିଡ଼ିଓ କରିବାର 3.5 ବର୍ଷ ପାଖାପାଖି ହେଲାଣି, କିନ୍ତୁ ମୁଁ କେବେ ବି ମୋର ମୁଁ ଦେଖେଇନି ମୋ କ୍ୟାରିୟରରେ। ମୁଁ ଗୋଲ୍ଡ ଗୁଡ଼ା ମୁଁ କେବେ ବି ମୋର କଲେକ୍ସନ୍ ଦେଖେଇନି। ଫ୍ୟୁଚର୍ ମୋତେ ଯଦି ଭଲ ଲାଗିଲା ମୁଁ ଦେଖେଇବି, କିନ୍ତୁ ଫିଲହାଲ ପାଇଁ ମୁଁ ଦେଖେଇନି। ତାପରେ ରହିଲା, କିଛି ଜଣ ଅଛନ୍ତି ଶୋ ଅଫ୍ କରୁଛ, କେଉଁଥିର ଗର୍ବ କରୁଛ। ମୁଁ ଆଜି ଯାଏଁ ଜାଣିପାରିଲିନି ମୁଁ କେଉଁଥିର ଗର୍ବ କରୁଛି। ଆପଣମାନେ କହିବେ ମୁଁ କେଉଁଥିର ଗର୍ବ କେବେ କରିଛି କି? ଚଢ଼ିବୁ କିରେ ଏଇଠିରେ? ଆହା। ବହୁତ ଜଣ, ବହୁତ ଜଣ ନୁହଁ, ଗୋଟେ ଦୁଇଟା ଅଛନ୍ତି ଗର୍ବ କରୁଛ। ମୁଁ ଆଜି ଯାଏଁ ଜାଣିପାରିଲିନି ମୁଁ କେଉଁଥିର ଗର୍ବ କରୁଛି। ଆପଣମାନେ କହିବେ ଆଜ୍ଞା, ମୁଁ କେଉଁଥିର ଗର୍ବ କରୁଛି, କେଉଁଟା ଶୋ ଅଫ୍ କରିଛି। ମୁଁ 5 ଟଙ୍କାର ଜିନିଷ ଆଣିଲି ଦେଖେଇଛି, 25 ଟଙ୍କାର ଜିନିଷ ଆଣିଛି ଦେଖେଇଛି, କି 1.5 ଲକ୍ଷର ଜିନିଷ ଆଣିଛି ଦେଖେଇଛି। ମୁଁ 5 ଟଙ୍କାର ଜିନିଷଟାକୁ ମଧ୍ୟ ଦେଖେଇଛି। ସେଇଟା ମୁଁ ଅଧିକ ଟଙ୍କା କରିକି ମଧ୍ୟ କେବେ କହିନି ଆପଣଙ୍କୁ। ସେଇଟା ମୁଁ ଚାହିଁଲେ ଆପଣ ଜାଣିନାହାନ୍ତି, ମୁଁ କହିପାରିଥାନ୍ତି, କିନ୍ତୁ ମୁଁ କହିନି କେବେ। ତ ମୁଁ ସେଇଟା କେବେ କେଉଁଟା ଶୋ ଅଫ୍ କରିଛି? ମୁଁ ଆଜି ଆଚାର ଖାଇଲେ ଦେଖେଇଛି, କାଲି ମୁଁ ଛଅ ତୁଣ ନଅ ଭଜା କରି ଖାଇଲେ ମଧ୍ୟ ଦେଖେଇଛି। ଆଜି ମୁଁ ଆଚାର ଭାତ କରିକି ଖାଇଲି ମଧ୍ୟ ଦେଖେଇଲି। ଦେଖେଇଛି ନା ନାହିଁ କହିଲେ? ତ ଶୋ ଅଫ୍ କେଉଁଠୁ ଆସିଲା, ଗର୍ବ କେଉଁଠୁ ଆସିଲା କହିବେ। ଆଉ ଜଣେ ଆଜିର କମେଣ୍ଟରେ ମୋତେ ଏତେ ଶୁଣିକି ହସ ଲାଗିଲା ପଡ଼ିକି, ଏ ସବୁଗୁଡ଼ା କ'ଣ ଇମିଟେସନ୍ ଜୁଏଲାରୀ ନେଇକି ଆସିଯାଉଛି, ଆଉ ତାପରେ ଆସିକି କହୁଛି କ'ଣ ନା ମୁଁ ଜୁଏଲାରୀ କିଣୁଛି। ହଁ, ହଉ ହଉ, ମୁଁ ଇମିଟେସନ୍ ଜୁଏଲାରୀ ତ କିଣିପାରୁଛି, ତମେ ସେତିକି ହେଲେ କିଣିପାରୁନ କି? କିଣିପାରୁନ କହିକି ଜେଲେସ୍ ହେଉଛ ନା? ଜେଲେସ୍ ହୁଅନି ଭଉଣୀ, ତମେ ବି ଇମିଟେସନ୍ ଜୁଏଲାରୀ କିଣ। ଇମିଟେସନ୍ ଜୁଏଲାରୀ କିଣିକିନା ଲୋକଙ୍କୁ ଦେଖାଅ, ମାନେ ତମ ଘର ଲୋକଙ୍କୁ ଦେଖାଅ। ତମେ ତ ଭିଡ଼ିଓ କରୁନ, ଭିଡ଼ିଓ ଯଦି କରୁନ ତଥାପି କରିକି ଦେଖାଅ। ଆଉ କୁହ ମୁଁ ମୋର ଗୋଲ୍ଡ ଏ ଯାକ କହିକିନା ଦେଖାଅ। ମୁଁ ଯେତିକି ପିନ୍ଧୁଛି, ହଁ, ମୁଁ ମାନିଲି ସବୁ ଯାକ ମୋର ଜୁଏଲାରୀ ନୁହଁ, ମୋର ସେ ଯାକ ଇମିଟେସନ୍ ଯାକ। ଆଉ ମୁଁ ସେ ଜାଗାରେ ବହୁତ ଖୁସି ଅଛି ମଧ୍ୟ, ହେଲା, ବହୁତ ଖୁସି ଅଛି। ଆଗକୁ ମଧ୍ୟ ଦେଖେଇବି ଆପଣଙ୍କୁ ମୁଁ ଇମିଟେସନ୍ ଆଣିଛି ନା ଗୋଲ୍ଡ ଆଣିଛି। ଆଉ ତମକୁ ମୁଁ ପ୍ରୁଭ୍ କରିବାକୁ ମୁଁ ଚାହେଁନି କି ମୋର ସେଇଟା ଇମିଟେସନ୍ ନା ଗୋଲ୍ଡ ନା ସେଗୁଡ଼ା ତାର ବିଲ୍ ଦେଖିବା ମୋତେ କିଛି ଆବଶ୍ୟକ ନୁହଁ। ଗୋଟେ ମାନେ କେବେ ବି କମେଣ୍ଟ ଦେଇନାହାନ୍ତି ଆସିକିନା କ'ଣ ମୋତେ ନା ଶୋ ହେଇଯାଏ କିଏ କେବେ କମେଣ୍ଟ ଦେଇଛି, କିଏ କେବେ କ'ଣ ନ ଦେଇଛି। ତ ମୋତେ ସେ ଭଉଣୀ କେବେ କମେଣ୍ଟ ଦେଇନାହାନ୍ତି, ଆଜି ଦେଇଛନ୍ତି ଆସିକି ଫେକ୍ ଆକାଉଣ୍ଟ କ୍ରିଏଟ୍ କରିକିନା। ଭୋଜିଟା ସରିଯାଉ, ନଚେତ୍ କାଲିର ଭିଡ଼ିଓରେ ମେ ବି ଦେଖେଇବି ଆପଣଙ୍କୁ। ଠିକ୍ ଅଛି, ତ ଏତିକି ହିଁ କହିବାର ଥିଲା। ସାୟୁ, ସମସ୍ତେ I love you କହିଦେତି। Love love you. ହଁ, ଓ ମୋ ଧନ, ମୋ ବାୟା।